ରାତି ହେଲା ମାତ୍ରେ ମାଡ଼ି ଆସୁଛି ଗାଁକୁ। ଏହାପରେ ଭୟଙ୍କର ରଡ଼ି ଛାଡୁଛି ଆଉ ଅନ୍ଧାର ରାତିରେ ଲୋକଙ୍କୁ ଲୋହୁଲୁହାଣ କରି ପକାଉଛି। ଯାହାକୁ ଦେଖୁଛି ତାକୁ କରୁଛି ଆକ୍ରମଣ। ଜୀବନ ନେବା ସହ ଗାଁରେ ଆତଙ୍କ ଖେଳାଉଛି। ରାତି ହେଲା ମାତ୍ରେ ଗାଁରେ ପଡ଼ିଯାଉଛି ତାଟି କବାଟ। ଘରୁ ଗୋଡ଼ କାଢ଼ିବାକୁ ବି ଡରୁଛନ୍ତି ଲୋକେ। ହଁ ଆଜ୍ଞା, ଏବେ ଭାଲୁ କି ବାଘ ନୁହେଁ, ବରଂ କାଳିଆ ଷଣ୍ଢ ଆତଙ୍କ ଦେଖାଉଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି, ଯାହାଫଳରେ ଗତକାଲି ରାତିରେ ଦୁଇ ଜଣ ଯୁବକଙ୍କ ସହ ଏମିତି କିଛି ଅଘଟଣ ଘଟିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ମେଣ୍ଢାଖାଇଗୁଡ଼ି ପୋଖରୀ ବାଙ୍କ ନିକଟରେ ପୁଣି କାଳିଆ ଷଣ୍ଢ ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗାଁରେ ଆତଙ୍କ ଖେଳାଉଛି। ସାମ୍ନାରେ ଯାହାକୁ ପାଉଛି ଆକ୍ରମଣ କରୁଛି। ହଁ ଆଜ୍ଞା, ଡିମଗଡ଼ିଆ ଖୁଣ୍ଟାପାଳ ଅଞ୍ଚଳର ଦୁଇ ଜଣ ସାଙ୍ଗ ଉଦଳାରୁ କାମ ସାରି ନିଜ ଘରକୁ ଫେରୁଥିଲେ। ଠିକ୍ ସେହି ସମୟରେ ମେଣ୍ଢାଖାଇଗୁଡ଼ି ପୋଖରୀ ନିକଟରେ ହଠାତ୍ କାଳ ପରି ମାଡ଼ି ଆସିଲା ଆଉ ଦୁଇ ଯୁବକଙ୍କୁ ଆକ୍ରମଣ କଲା। ସ୍କୁଟିକୁ ଧକ୍କା ଦେବା ସହ ଦୁଇ ଜଣ ଯୁବକଙ୍କୁ ଏଭଳି ଆକ୍ରମଣ କରିଛି ଯେ ଯାହାଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ କରୁଥିଲେ ଚିତ୍କାର। ଆଉ ସେଇ ଅନ୍ଧାର ରାତି ଭିତରେ ଯାଉଥିବା ସମୟରେ ଅଞ୍ଚଳର ଜଣେ ସମାଜସେବୀ ଦୁଇ ଯୁବକଙ୍କୁ ଦେଖି ଦେବଦୂତ ସାଜିଗଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ଉଦଳା ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଇଆଡ଼ୁ ଗାଡ଼ିଟା ଯାଉଥିଲା, ସେପଟେ ଗୋଟେ ଷେଣ୍ଢଟା ଛିଡ଼ା ହେଇଥିଲା। ସେପଟେ ଚାଲି ଚାଲି ଚାଲିଥିଲା। ତାପରେ ଇଏମାନେ ଦୁଇ ଜଣ ଯାଉଥିଲେ। ହଠାତ୍ ଷେଣ୍ଢଟା ଯେତେବେଳେ ଦୌଡ଼ିଛି, ଆଉ ଦୁଇ ଜଣ ପଡ଼ିଯାଇଛନ୍ତି। ଆଉ ଦେଖିଲି କେହି କୋଉଠି କୁଆଡ଼େ ନାହାନ୍ତି। ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ଫାୟାର ଗାଡ଼ିକି ଫୋନ୍ ମାରିକି କେମିତି ଯାଇ ଆସିକି ମେଡ଼ିକାଲ ପହଞ୍ଚି ପାରିବେ, ସେଇ ହିସାବରେ ତାକୁ ଆଣିକି ମେଡ଼ିକାଲ ପହଞ୍ଚେଇକି ଏ ତ ଟ୍ରିଟମେଣ୍ଟ ଚାଲିଛି।
ସେଠାରେ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଷଣ୍ଢ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଅଞ୍ଚଳବାସୀ କହିଛନ୍ତି, ପ୍ରଶାସନ ଏଥିପ୍ରତି କଡ଼ା ଦୃଷ୍ଟି ଦେବା ସହିତ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।